Hello dear students, welcome to Pran Sir YouTube channel. ପିଲାମାନେ, ତମମାନଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ତମମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟ ସମାଧାନ କର। ତ ଏଇଠି ଦେଖ, ଗୋଟିଏ ଛୋଟ ମ୍ୟାଥମେଟିକ୍ସଟିଏ ଅଛି। ତ 7x square equal to 1/28। ତ ଆକୁ ସମାଧାନ କର ବୋଲି ଲେଖା ହେଇଛି। ତ ସମାଧାନ କରିବା। 7x square equal to 1/28। ତେବେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କରାହେବ ନା ୱାନ୍ ବାଇ ସେଇ ସେଭେନଟାକୁ ଏଇପଟକୁ ଅଣାହେବ ଲେଫ୍ଟ ସାଇଡ଼କୁ, ତାପରେ ଇଣ୍ଟୁ 28, 28ରେ ମଲ୍ଟିପ୍ଲାଏ କରାହେବ, ଅର୍ଥାତ୍ ଗୁଣା ହେବ। ତ x square equal to 1/7 into 28 ହେବ। ତାପରେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଉତାରି ଆଣ, ୱାନ୍କୁ ୱାନ୍ ଲେଖ, ପୁଣି ବାଇ ସେଭେନକୁ 28ରେ ମଲ୍ଟିପ୍ଲାଏ କର ବା ଗୁଣି ଦିଅ। ଗୁଣିଦେଲେ ଆନ୍ସର୍ ଆସିବ କେତେ? 196। ତୁମେ ରଫ୍ କରିବା ସମୟରେ ଗୁଣିକି ଏଇଠି ଲେଖିବ। ତାପରେ ନେକ୍ସଟ ଆସିଲା, ଯଦି x square equal to 1/196 ହେଲା, ତେବେ ଅନଲି ଏକ୍ସ କେତେ ହେବ? ଅନଲି ଏକ୍ସକୁ ବାହାର କରିବା ପାଇଁ 1/196ର ରୁଟ୍ ଓଭର୍ କରିବାକୁ ପଡ଼ିବ। ଯେହେତୁ ଏଇଟା ବର୍ଗ ଥିଲା, ଏଇଟା ବର୍ଗ ଉଠିଗଲା, ଏବେ ଏହାର ବର୍ଗର ମୂଳଟାକୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ତ x equal to 1/196, ବର୍ଗମୂଳ ବାହାର କଲେ କ'ଣ ହେବ ନା, ଯେତେବେଳେ ଆମେ ଆନ୍ସର୍ ବାହାର କରୁଛୁ ସେତେବେଳେ ପ୍ଲସ୍ ଅର୍ ମାଇନସ୍ ଲେଖିବାକୁ ପଡ଼ିବ। ପ୍ଲସ୍ ଅର୍ ମାଇନସ୍ ଲେଖିଲା ପରେ ୱାନ୍କୁ ୱାନ୍ ଲେଖ, ବାଇ 196 ହେଉଛି 14 ଇଣ୍ଟୁ 14, ଅର୍ଥାତ୍ 14ର ସ୍କୋୟାର ହେଉଛି 196। ତ 196ର ବର୍ଗମୂଳ ହେଉଛି 14। ତ ବର୍ଗମୂଳ ଯେତେବେଳେ ଆମେ ବାହାର କରିବା, ସେତେବେଳେ ପ୍ଲସ୍ ଅର୍ ମାଇନସ୍ ଲେଖିବାକୁ ପଡ଼ିବ। ଯେହେତୁ ଆର ଆନ୍ସର୍ ଦୁଇଟା ଯାକ ଆସିବ, ପ୍ଲସ୍ ଆସିବ, ମାଇନସ୍ ଆସିବ। ତ 1/196, 196ର ବର୍ଗମୂଳ ହେଉଛି 14, ଅର୍ଥାତ୍ 14କୁ 14ରେ ଗୁଣିଲେ 196 ଆସେ। 14ର ସ୍କୋୟାର ହେଉଛି 196। ତ 196ର ବର୍ଗମୂଳ ହେଉଛି 14। ତ 1/14 ରହିଲା, ଏପଟେ ରୁଟ୍ ଓଭର ଉଠିଗଲା। ଏଇଠି ଲେଖିଦେଇଛି ମୁଁ, ଯେହେତୁ 14 into 14 equal to 196। ତ ଏକ୍ସର ମୂଲ୍ୟ କେତେ ତାହେଲେ? X equal to plus or minus 1/14 ବା x equal to 1/14 O x equal to minus 1/14। ଇଏ ହେଉଛି ଆନ୍ସର୍। ତ ଏ ବହୁତ ଇଜି ପ୍ରୋସେସ୍ରେ ଅଛି। ତ ଏହି ପ୍ରୋସେସ୍ରେ ଅଙ୍କଟାକୁ କଲେ ଅଙ୍କଟା ଅତି ସହଜରେ ସମାଧାନ ହେଇପାରିବ। ତେବେ ବର୍ତ୍ତମାନ ଯିବା ପରବର୍ତ୍ତୀ ମ୍ୟାଥମେଟିକ୍ସକୁ। ପିଲାମାନେ ଦେଖ, ନେକ୍ସଟ ମ୍ୟାଥମେଟିକ୍ସ, 5x square equal to 3x ସମାଧାନ କର। ତ ବେଳେବେଳେ ପିଲାମାନେ ଏଇ ବେସିକ୍ ମ୍ୟାଥମେଟିକ୍ସକୁ ଜାଣିନଥାନ୍ତି, ତେଣୁ ଅନ୍ୟ ଗୁଡ଼ାକ ସମାଧାନ କରିବା ପୂର୍ବରୁ ଏଇ ବେସିକ୍ ମ୍ୟାଥମେଟିକ୍ସଟା ଜାଣିବା ନିହାତି ଦରକାର। ତ କୋଶ୍ଚିନ୍ଟାକୁ ପୂର୍ବ ପରି ଉତାରି ଆଣ, 5x square equal to 3x। ତ ଏଇ ଇକ୍ୱେସନ୍ଟା ସଜାଡ଼ି ଦିଅ। ତ implies 5x square minus 3x equal to 0। ତାମାନେ 5x square equal to 3x ଯାହା, 5x square minus 3x equal to 0 ତାହା। ତ ବର୍ତ୍ତମାନ ଏହି ଇକ୍ୱେସନ୍ଟାକୁ ଏଇଠି ସଜେଇ ଦେବା। ତ ଏକ୍ସକୁ କମନ୍ ନେବା, ତାପରେ 5x ଲେଖିବା। ଏକ୍ସକୁ 5ଏକ୍ସରେ ଗୁଣିଲେ 5x square ହୁଏ। ତ ଏକ୍ସ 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 ସ୍କୋୟାର, ତ ଫାଇଭକୁ ଫାଇଭ୍ ରହିଲା। ପୁଣି ମାଇନସ୍ ଥ୍ରୀ ଲେଖିଲେ କ'ଣ ହେବ? ଏକ୍ସକୁ ଥ୍ରୀରେ ଗୁଣିଲେ ଥ୍ରୀ ଏକ୍ସ ହେବ, ଇକ୍ୱାଲ୍ ଟୁ ଜିରୋକୁ ଇକ୍ୱାଲ୍ ଟୁ ଜିରୋ ରହିଲା। ତ ପ୍ରଥମ ମୂଲ୍ୟଟା ବାହାରି ପଡ଼ିଲା ଏକ୍ସ ଇକ୍ୱାଲ୍ ଟୁ ଜିରୋ। ଇଏ ହେଉଛି ତା ଆନ୍ସର୍। ତ ବା ଦ୍ୱିତୀୟ ଆନ୍ସର୍ ହେଉଛି କ'ଣ? 5x minus 3 equal to 0। ଏଇ ଇକ୍ୱେସନ୍ଟାକୁ ଏଠି ଉତାରି ଦିଅ। ତ 5x 3 equal to ଯଦି ଜିରୋ ହୁଏ, ତାହେଲେ 5x equal to 3, 5x 3 equal to ଯଦି ଜିରୋ ହୁଏ, ତାହେଲେ 5x equal to 3 ହେବ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 3/5, 3/5 ଲେଖିବାକୁ ପଡ଼ିବ। ତ ଏକ୍ସର ମୂଲ୍ୟ ବାହାରି ପଡ଼ିଲା, ଦ୍ୱିତୀୟ ଏକ୍ସର ମୂଲ୍ୟ ହେଉଛି 3/5। ତ ନିର୍ଣ୍ଣୟ ସମାଧାନ କ'ଣ? ଏକ୍ସ ଇକ୍ୱାଲ୍ ଟୁ ଜିରୋ, ପୁଣି x equal to 3/5, 0 ଓ 3/5। ଏଇଠି ଦ୍ୱିତୀୟ ସମାଧାନ ହେଇଗଲା। ତ ପିଲାମାନେ, ଏହିଭଳି ମ୍ୟାଥମେଟିକ୍ସକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ମଧ୍ୟରେ ଏହାକୁ ବହୁ ମାତ୍ରାରେ ସେୟାର କର, ଯେପରି ଏଇଭଳି ମ୍ୟାଥମେଟିକ୍ସ ଗୁଡ଼ିକ ମୁଁ ତୁମମାନଙ୍କ ପାଖକୁ ନେଇ ଆସିବି। ତ ଏଇଟା ମୁଁ ଇଜି ପ୍ରୋସେସ୍ରେ ତୁମମାନଙ୍କୁ ବୁଝେଇଦେଲି ହାତ ଲେଖା କରି। ତ ଭଲ ଭାବରେ ବୁଝିବା ପାଇଁ ହେଲେ ତୁମେ ଏଇଭଳି ମ୍ୟାଥମେଟିକ୍ସ ଗୁଡ଼ିକ ଭଲ ଭାବରେ ଏଇ ଚ୍ୟାନେଲରେ ଦେଖ। ତ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।